ରାୟଗଡ଼ା ଜିଲ୍ଲା ଗୋଡ଼ାରୀ ବ୍ଲକ ଢେପାଗୁଡାଠାରେ ମା ମାଣିକେଶ୍ୱରୀଙ୍କ ବାଲିଯାତ୍ରା ଧୁମଧାମରେ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଆଶ୍ୱିନ କୃଷ୍ଣ ନବମୀ ତିଥିରେ ବହୁ ପାରମ୍ପରିକ ପ୍ରଥା ଅନୁଯାୟୀ ମା ମାଣିକେଶ୍ୱରୀଙ୍କ ବାଲିଯାତ୍ରା ପାଳନ ହୋଇଯାଇଛି। ଏ ଅଞ୍ଚଳର ସୁଖ, ଶାନ୍ତି ଓ ଭଲ ଫସଲ ଆଦାୟ ନିମନ୍ତେ ଭକ୍ତ ପୂଜା ପାଳନ ହୋଇଥାଏ। ପୂଜକ ଶ୍ରୀ ଅକ୍ଷୟ ଶବର 2 ଦିନ ପୂର୍ବରୁ ପାରମ୍ପରିକ ବାଦ୍ୟରେ ଢେପାଗୁଡ଼ା ନାଳରୁ ବାଲି ଆଣି ବାଲି ଘରେ ସ୍ଥାପନ କରି ପ୍ରତ୍ୟେକ ସାହିରୁ ଆଦାୟ ହୋଇଥିବା ନବଧାନ୍ୟ, ଧାନ, ବିରି, ମୁଗ, ବିଭିନ୍ନ ସଂଗୃହୀତ ଶସ୍ୟ ଚାଙ୍ଗୁଡ଼ିରେ ଆଦାୟ କରି ପ୍ରତିଦିନ ହଳଦୀ ପାଣି ସିଞ୍ଚନ କରି ପୂଜାର୍ଚ୍ଚନା କରାଯାଇଥାଏ। ଅଙ୍କୁରିତ ବିହନ ଗଜାରୁ ସ୍ଥିତିରୁ ଅଞ୍ଚଳର ଫସଲକୁ ଅନୁଧ୍ୟାନ କରିବା ନଜର ରହିଛି। ବୁଧବାର ଦିନ ସକାଳୁ ସକାଳୁ ପାରମ୍ପରିକ ଅନୁସାରେ ଗ୍ରାମର ଚତୁଃପାର୍ଶ୍ୱରେ ପୂଜାର୍ଚ୍ଚନା କରାଯାଇଥିଲା। ମା ମାଣିକେଶ୍ୱରୀଙ୍କ ଅସ୍ଥାୟୀ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ଛତର ଉଠାଇଥିଲେ। ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ନିକଟରେ ମାନସିକଧାରୀ ଅଞ୍ଚଳ ଏବଂ ବାହାରୁ ଜିଲ୍ଲାରୁ ଆସି ଚୁଟି ମଣ୍ଡନ, ଛେଳି, କୁକୁଡ଼ା ବଳି ଦିଆଯାଇଥିଲା। ସନ୍ଧ୍ୟା 6 ଘଟିକା ସମୟରେ ମାଙ୍କ ଛତରକୁ ବଡ଼ ପଟୁଆରରେ ବେଜୁ ନାଚ ସାଙ୍ଗକୁ ବାଦ୍ୟ ବଜାଇ ବାଲିଯାତ୍ରା ପଡ଼ିଆକୁ ନିଆଯାଇଥିଲା। ଏହି ଯାତ୍ରାରେ ବେଜୁ ନିଆଁରେ ଚାଲିବା, କଣ୍ଟା ଦୋଳିରେ ଖେଳିବା, କଞ୍ଚା ମାଟି ହାଣ୍ଡିରେ ବସିବା, ବିଭିନ୍ନ ନିଆରା ଦୃଶ୍ୟ ଦେଖିବାକୁ ମିଳେ। ଏହି ବାଲିଯାତ୍ରା ପରମ୍ପରା ଅନୁଯାୟୀ ରାଜସ୍ୱ ନିରୀକ୍ଷକ ନିର୍ଦ୍ଦେଶରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ବାଲିଯାତ୍ରାକୁ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟର କୌଣସି କର୍ମଚାରୀ ଆସିନଥିବା ଜଣାପଡ଼ିଛି। ଏହି ବାଲିଯାତ୍ରାକୁ ଆଦିବାସୀ ସାହି ଯୁବଗୋଷ୍ଠୀ ସମ୍ପୂର୍ଣ୍ଣ ସହଯୋଗ କରିଥିବା ବେଳେ ଗ୍ରାମର ଯୁବଗୋଷ୍ଠୀ ସହଯୋଗ କରିଥିଲେ। ପାଗ ଅନୁକୂଳ ଥିବା ଯୋଗୁଁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।